ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କ'ଣ ଅଛି, ଭିଡ଼ିଓ ଷ୍ଟାର୍ଟ କଲେ ଜଣାପଡ଼ିଯିବ। ଦେଖନ୍ତୁ, ଇଏ ଆମ ଘର। ଏଇଟା ସେପଟେ ବି ଗୋଟେ ଠାକୁର ଘର ଅଛି। ତା ଛୋଟ ଘର, ଆମର ଛୋଟ ପରିବାର। ଦେଖନ୍ତୁ, ଟିଭି, ଏମିତି ସବୁ ତ ଛୋଟ ମୋଟ ଘର ଯାହା ହେଇଥିବ।
କେତେ ପଇସା ଦେବି?
ଦେଖନ୍ତୁ, ମୋ ଝିଅ ସୋନି ଏଠି ବସିଛି। ସୋନି, କ'ଣ ଖାଉଛୁ? ସୋନି, କହିଦେ ଟିକେ, କ'ଣ ଖାଉଛୁ? ସୋନି, ଭଣ୍ଡା ଖାଉଛୁ?
ଭଣ୍ଡା।
ଆଉ ମୋ ବୋଉ ଏଠି ଭଣ୍ଡା କାଟୁଛି। ଏଇଟା ଆମର ଛୋଟିଆ ରୋଷେଇ ଘର। ଆମ ବାପା ବୋଉ ଏଠି ବସା ଉଠା କରନ୍ତି। ଆଜି ତପି କ'ଣ ହେଇଛି ଖାଇବାରେ?
ମାଛ।
ମାଛ। ମାଛ ଟିକେ ଦେଖେଇଦେବ ଏଠି। ମାଛ,
ଯା ଢାଳିଦେଲା।
ମାଛ। ଆମର ଆଜି ମାଛ ତରକାରୀ ହେବ। ଏ ମା ଆସିଛନ୍ତି ବୁଲିବା ପାଇଁ। ମା, କ'ଣ ପାଇଁ ଆଇଥିଲ?
ଆଇଥିଲି ଏଇ କଥା ବୁଝିବାକୁ। ମୁଁ କହିଲି ମୁଁ ଯିବି, ଯିବିନି, ଆହୁରି ପଇସା ନେଇକି ଆଣିବି।
କେଉଁ କଥା?
ବାହାରକୁ ଯିବି।
ବୁଲିବା ପାଇଁ?
ହୁଁ।
ବୁଲିବା ପାଇଁ ପଇସା ସମସ୍ତଙ୍କଠୁ ଆଣିଲେ ସିନା ବୁଲିବା ପାଇଁ ଯିବା। ହଉ, ଆମର ଆଜି ମାଛ ତରକାରୀ ହେବ। ଫାଇନାଲି ଏବେ ଆମର ପିଆଜ ରସୁଣ କଟା ହେଉଛି। ମାଛ ଭଜା ବି ସରିଯାଇଛି। ତପି, ସେଇଟା ଆଜି କେମିତି କରିବ ତରକାରୀ?
ମସଲାରେ।
ମସଲା ସୋରିଷରେ ନୁହଁ?
ନା।
ଆଚ୍ଛା, ଠିକ୍ ଅଛି। ହଉ, ଦେଖିବା କେତେବେଳେ ତରକାରୀ ହେବ। ଏବେ ତରକାରୀ ଷ୍ଟାର୍ଟ ହେଇଗଲା। ତରକାରୀ ଟିକେ ଦେଖିଦେବା।
ଆଉ ଏଇରା ତରକାରୀ ହେଇନି।
ହଁ, ହବ ତ ତରକାରୀ। ଟମାଟୋ ଭାଜିବନି?
ନା।
ଟମାଟୋ ଭଜା ହବନି। ପିଆଜ ଭଜା ଷ୍ଟାର୍ଟ ହେଇଗଲା। ଏବେ ପଡ଼ିବ ପିଆଜ ଭଜା ପରେ ରସୁଣ। ତରକାରୀଟା କେମିତି କରୁଛ ଟିକେ ଦେଖିବା। ତରକାରୀ କେମିତି କରୁଛ? ଏଠି ସବୁ ମସଲା ଥୁଆ ହେଇଛି। ଏଇଟା ଡବାରେ କ'ଣ ଅଛି? ହଳଦୀ। ଏସବୁ ଆଳୁ, ଟମାଟୋ ଫମାଟୋ ସବୁ ଥୁଆ ହେଇଛି। ଏବେ ମସଲା ଆମର ପୁରା ରେଡ଼ି ହେଇଗଲା ଫାଇନାଲି।
ଆଳୁ ଟମାଟୋ।
ଆଳୁ, ଟମାଟୋ ଆଉ ପିଆଜ, ଅଦା ଫଦା ପେଷ୍ଟ, ମସଲା ମସଲି ପଡ଼ିକି ଫ୍ରାଏ ହେଉଛି। ତାପରେ ଖାଲି ମାଛ ପଡ଼ିବ। ମାଛ ପଡ଼ିଲା ପରେ ତରକାରୀ ହେଇଯିବ। ଆଉ ଦେଖିବା ତରକାରୀ ହେଲା ପରେ କେମିତି ଲାଗୁଛି। ଆଉ ଫାଇନାଲି ତରକାରୀ ଶେଷ। ଏବେ ଲକିନା ଖାଉଛି, ସୋନି ଖାଉଛି।
ଏଇଟା ତମେ ଏପାଳି ଆଣିଲ, ଏପାଳିଟା ଛାଡ଼ିଦବ, ଆର ପାଳି ତାର ପାଳି ନବ।
ଲକି, ତରକାରୀ କେମିତି ହେଇଛି?
କଣ ଏଥର ନବ?
ଭଲ ହେଇଛି? ସୋନି, ଭଲ ହେଇଛି ତରକାରୀ?
ଆଉ କୋଉଠି ଛାଡ଼ିଛି? ସିଏ ଛାଡ଼ିବନି, ଏସ୍ତେ ସେ ଛାଡ଼ିବନି।
ହଁ, ତା ମାମା ଖୁଆଇ ଦେଉଛି ସୋନିକି।
ନିମାପଡ଼ା ଏଇନା ଆଣିଲେ ଇଏ 40,000 ଯୋଉ ଆଣିବେ ଏ ମାସରେ ଆଣିଲେ, ଫଗୁଣ ମାସରେ ସିଏ ଦଉଁ ଦଉଁ ଯାଇକି ଚୈତ ମାସ ଲାଷ୍ଟରେ ଦେବେ।
ଲକିନା, ଟିକେ ହାଇ କରିଦିଏ। ଏବେ ତରକାରୀଟା ବାହାର କରାହେଉଛି ତାଟିଆକୁ। ମୁଁ ଏବେ ଭାତ ଖାଇବି। ଲକି, ସୋନି ଖାଇକି ଶୋଇଲଣି ଏଠି ଦେଖ। ଖାଲି ବାକି ରହିଲୁ ଆମେ ଦୁଇ ଜଣ ଖାଇବୁ। ମୋ ବୋଉଟା ଖାଇପାରିଲାନି, କାଲି ପାଇଁ ରଖାଯାଇଛି ମାଛ, ବୋଉ ଖାଇବ ଆଜି ମଙ୍ଗଳବାର।
କେମିତି ଲାଗୁଛି ମାଛ ତରକାରୀ?
ମସ୍ତ ଅଛି, ମସ୍ତ ଟେଷ୍ଟି ବି ଲାଗୁଛି। ବହୁତ ଭଲ ହେଇଛି ତରକାରୀଟା। ଆପଣ ବି ଆଣନ୍ତୁ, ଖାଆନ୍ତୁ ମାଛ ତରକାରୀ କରିକି, କେମିତି ଲାଗୁଛି କହିବେ ଆମକୁ। ଆଉ ବଢ଼ିଆ ହେଇଛି, ଟେଷ୍ଟି ତ ପୁରା ଟେଷ୍ଟି। ଅଫ୍ କରିଦିଅ। ହାଇ ଫ୍ରେଣ୍ଡସ୍, ଏବେ ତ ଆମ ଖାଇବା ସରିଲା। ଭିଡ଼ିଓରେ ଯଦି ଛୋଟ ମୋଟ କିଛି ଭୁଲ ହେଇଥାଏ, କମେଣ୍ଟ ମାଧ୍ୟମ ଦ୍ୱାରା ଆମକୁ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିପାରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.